ଅପରେସନ ସିନ୍ଦୁର 2.0ରେ ସନ୍ଧ୍ୟା 5:30ରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍। ଏବଂ ଆମେ ଦେଖିଛେ ଗତ 2 ଦିନ ଧରି ଅପରେସନ ସିନ୍ଦୁର 2.0 ସମ୍ପର୍କରେ ସୂଚନା ଦେଇପାରନ୍ତି ବୈଦେଶିକ ମନ୍ତ୍ରାଳୟର ସଚିବ। ଗତକାଲି ମଧ୍ୟ ଏ ସୂଚନା ଦେଉଥିଲେ ଯେ ସନ୍ଧ୍ୟା 5:30ରେ ବୈଦେଶିକ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ଅନେକ ମିଳିପାରେ, କାହିଁକିନା କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ନେଇ ଘନ ଘନ ବୈଠକ ଏବଂ ଆଲୋଚନା ମଧ୍ୟ କରାଯାଉଛି, ସେ ସମ୍ପର୍କରେ ଯେତେବେଳେ MEA ବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯିବ, ଅଫିସିଆଲ କନଫର୍ମେସନ ଆସିବ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଗତକାଲି ଯାହା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପାକିସ୍ତାନ ଘନ ଘନ ରାଡାର ବା ରୋଟାର ମାଡ଼ କରୁଛି, ଗୁଳିଗୋଳା ବର୍ଷଣ କରୁଛି, ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ତା ସହିତ ଡ୍ରୋନ୍ ସହାୟତାରେ ଆକ୍ରମଣ ମଧ୍ୟ କରୁଛି, ଯାହାକୁ S-400 ଭାରତର ଯେଉଁ ମିସାଇଲ, ଆଣ୍ଟି ମିସାଇଲ ସିଷ୍ଟମ ରହିଛି, ତାକୁ ଧ୍ୱଂସ ଯଦିଓ କରୁଛି, କିନ୍ତୁ ସୀମାରେ ତାଙ୍କୁ କଡ଼ା ଜବାବ ମଧ୍ୟ ଭାରତର ସେନା ଦେଉଛନ୍ତି। ଅପରପକ୍ଷରେ 16 ଜଣ ସିଭିଲିଆନଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 54 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ଘଟଣା ଗତକାଲି ସାମ୍ନାକୁ ଆସିଥିଲା। ହୁଏତ ଏ ସଂଖ୍ୟା କିଛି ବଢ଼ିଥାଇପାରେ ଏବଂ ଯାହା ବର୍ତ୍ତମାନ ସୂଚନା କିଛି ସମୟ ପୂର୍ବରୁ ଆମେ ଦେଉଥିଲେ ଯେ ପାକ୍ର ଆତଙ୍କୀ କିଛି ମୃତ୍ୟୁବରଣ କରିଛନ୍ତି, ନିପାତ ହୋଇଛନ୍ତି। ସେପରି କ୍ଷେତ୍ରରେ ଆଜି ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କ'ଣ ତଥ୍ୟ ସାମ୍ନାକୁ ଆସିବ ଆଜି ବୈଦେଶିକ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ। ଭାରତ କ'ଣ ପଦକ୍ଷେପ ନେବାକୁ ଯାଉଛି କି କିଛି ବଡ଼ ପଦକ୍ଷେପ? କାହିଁକିନା ଆମେ କହିପାରିବା ଯେ ପାରାମିଲିଟାରୀ ଫୋର୍ସ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ରହିଛନ୍ତି ଟେରିଟୋରିଆଲ ଆର୍ମି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।